ଶ୍ରମିକର ମୂଲ୍ୟ ନାହିଁ ଏଠି ହେଇଛି, ଏଇ ଯେଉଁ ମେଟେରିଆଲ୍ସର ମୂଲ୍ୟ ରହୁଛି।
ଆମେ ଦାବି କରୁଛୁ ଶ୍ରମ ଦିବସରେ 800 ଟଙ୍କା ଦୈନିକ ମଜୁରୀ ବୃଦ୍ଧି କରାଯାଉ।
ଆପଣ କେତେ ଥର ଦେଖିଲେ ଜାଣିଲେଣି ଖବରକାଗଜରେ ଡିଏ ବଢ଼ିଛି? ଆପଣ ତ ଜଣେ ଜଣେ ସାମ୍ବାଦିକ, ମୁଁ ବେଳେବେଳେ କହେ, କିଏ ଭାବିବେନି ଯେ ମୁଁ ଆପଣ ଟେକି କହୁଛି। ବର୍ତ୍ତମାନ ଆପଣ ଗୋଟିଏ ଶ୍ରେଣୀ ବର୍ତ୍ତମାନ ଅତି ନେଗ୍ଲେକ୍ଟେଡ୍। ଆପଣଙ୍କ ଯେଉଁ କ୍ୟାଟେଗୋରୀ ଅଫ୍ ଆମର ଏମ୍ପ୍ଲୟିଜ୍ ଅଛନ୍ତି, ଆପଣ କେଉଁ କ୍ୟାଟେଗୋରୀ ଭିତରେ ଯାଉଛନ୍ତି?
ବିଶ୍ୱ ଶ୍ରମିକ ଦିବସ, ମଇ ଦିବସ, ମଇ 1 ତାରିଖ ଦିନ ପାଳନ କରାଯାଉଛି। ଯେତେବେଳେ 1 ତାରିଖ ଦିନ ପାଳନ କରାଯାଉଛି, ଗୋଟେ ପୃଥିବୀ ପାଳନ କରୁଛି। ସେ ପାଳନ କରିବାର ଲକ୍ଷ୍ୟ ଥିଲା 8 ଘଣ୍ଟା ଶ୍ରମ ଦିବସ ସମ୍ପର୍କରେ। ଦୁର୍ଭାଗ୍ୟ, ଓଡ଼ିଶା ସରକାର, ନୂଆ ସରକାର ଆସିଲେ, ମୋହନ ବାବୁଙ୍କ ସରକାର, ତାକୁ 10 ଘଣ୍ଟା ନୋଟିଫିକେସନ୍ କାଢ଼ିଲେ। ପରୋକ୍ଷରେ 12 ଘଣ୍ଟା କାମ କରୁଛନ୍ତି ଶ୍ରମିକ। ତାଙ୍କର ସୁରକ୍ଷା ନାହିଁ, ସ୍ଥାୟୀ ନାହିଁ, କିଛି ନାହିଁ। ଇଏ ହେଉଛି ବିଶ୍ୱ ଶ୍ରମିକ ଦିବସରେ ବଡ଼ ବଡ଼ ଆଧାର। କାର୍ଯ୍ୟ ନିଘଣ୍ଟ ତାକୁ ଠିକ୍ କର। ଦ୍ୱିତୀୟ କଥା ପ୍ରଶ୍ନ ହେଉଛି ମିନିମମ୍ ୱେଜ୍, ଯେଉଁଥିପାଇଁ ଦାଦନ କଥା କହିଥିଲେ, ନୂଆ ସରକାର କହିଥିଲେ, କାହିଁ ଦାଦନ ସମାଧାନ ହେଇପାରୁନି? ଦାଦନ ଶ୍ରମିକର ମୂଳ ରୁଟ୍ ହେଉଛି ୱେଜ୍ ଭ୍ୟାରିଏସନ୍, ମାନେ ଯେଉଁ ଦୈନିକ ମଜୁରୀର ଭ୍ୟାରିଏସନ୍। ଯେଉଁଠି ଯାଉ ଅଧିକା ଅଛି, ଲୋକ ସେଠି ଯାଉଛନ୍ତି। କେରଳାରେ ଆଜି 700 ଟଙ୍କା ମିନିମମ୍ ୱେଜ୍, ସେଠି ଯାଉଛନ୍ତି। ଆମର 476 ଟଙ୍କା ଅଛି। ନବୀନ ବାବୁ ଏକାଥରେ 403 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବଢ଼େଇଥିଲେ ଏକାଥରେ। ଓଡ଼ିଶାର ଇତିହାସରେ ଏକାଥରେ ଏତେ ବଢ଼ିନଥିଲା। ବିଜୁ ବାବୁ ଗୋଟିଏ ସମୟରେ 92 ମସିହାରେ, ପ୍ରଫୁଲ୍ଲ ବାବୁ ଶ୍ରମ ମନ୍ତ୍ରୀ ସେତେବେଳେ, ଏକାଥରେ 11 ଟଙ୍କାରୁ 25 ଟଙ୍କା କରିଥିଲେ। ଗୋଟେ ବିପ୍ଳବିକ ପରିବର୍ତ୍ତନ ଆଣିଥିଲେ, 11 ଟଙ୍କାରୁ 25 ଟଙ୍କା। ନବୀନ ହେଉଛନ୍ତି 104 ଟଙ୍କା ପର୍ଯ୍ୟନ୍ତ ଏକାଥରେ ବୃଦ୍ଧି କଲେ। ଆମେ ଦାବି କରୁଛୁ ଶ୍ରମ ଦିବସରେ 800 ଟଙ୍କା ଦୈନିକ ମଜୁରୀ ବୃଦ୍ଧି କରାଯାଉ। ଦୈନିକ ମଜୁରୀ 476 ଟଙ୍କାରୁ 800 ଟଙ୍କା, ହଁ, 476 ଟଙ୍କାରୁ 800 ଟଙ୍କା କରାଯାଉ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଶ୍ୱ ମଇ ଦିବସରେ। ଶ୍ରମିକ, କର୍ମଚାରୀ, ସାମ୍ବାଦିକ ଭାଇମାନେ ଏମାନେ କାମ କରୁଛନ୍ତି। ସମସ୍ତିଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ୟାକେଜ ଦେଉଛି। କେଇ ଲକ୍ଷ ଆଉଟସୋର୍ସିଂ ଭାଇମାନେ ରାସ୍ତାରେ ଲଢୁଛନ୍ତି, 15 ବର୍ଷ 20 ବର୍ଷ କାମ କଲେ। ନବୀନ ବାବୁଙ୍କ ସମୟରେ 25% ଏକାଥର ତାଙ୍କର ପ୍ରାପ୍ୟକୁ ବଢ଼ାଯାଇଥିଲା। ତମେ ଆଜି ପର୍ଯ୍ୟାୟକ୍ରମେ କର, ସେଟା ସ୍ଥାୟୀଟା କରିବା ପାଇଁ ବାଟ କର। ସେ ବାଟଟା ଗୋଟେ ବଡ଼ କଥା। ଅଙ୍ଗନବାଡ଼ି, ଆଶା, ପାଚିକା, ମିଶନ ଶକ୍ତିରେ କାମ କରୁଥିବା ଏମବିକେ, ସିଆରପି, ଏମାନେ 7 ଲକ୍ଷ 8 ଲକ୍ଷ ପାଖାପାଖି ଅଛନ୍ତି, ସେମାନେ କାମ କରୁଛନ୍ତି। ଅଙ୍ଗନବାଡ଼ି 50 ବର୍ଷ, ଆଶା 14 ବର୍ଷ, 15 ବର୍ଷ। ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଦେଲେ ସେ ଶ୍ରମ ବିଭାଗର ପରିସରକୁ ଆସିବେ। ମିନିମମ୍ ୱେଜ୍ କଥା ଆସିବ, କେତେ କଥା ଆସିବ। ତାଙ୍କୁ ଶ୍ରମିକର ମାନ୍ୟତା ଦେଇ ଭଲେଣ୍ଟିୟର ଭାବରେ କାମ କରାଯାଉଛି। ପାଚିକା ଗୋଟେ ସଂଗଠନ, ପାଖାପାଖି 2 ଲକ୍ଷ, ଲକ୍ଷେ 76, 2 ଲକ୍ଷ ଲୋକ କାମ କରୁଛନ୍ତି। ତାଙ୍କୁ ଦୈନିକ 100 ଟଙ୍କା ବି ନାହିଁ। ଶ୍ରମିକର ମାନ୍ୟତା ତାଙ୍କୁ ଦିଅ। ଆମେ ଆଉ କିଛି ଦାବି କରୁନୁ, ଶ୍ରମିକର ମାନ୍ୟତା ଦିଅ। କଲ୍ୟାଣ ବୋର୍ଡ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ନବୀନ ବାବୁ ଇତିହାସ ରଚନା କରିଥିଲେ ଭାରତ ବର୍ଷରେ। ଯେତେ କଲ୍ୟାଣକାରୀ ଯୋଜନା, ଘର ତିଆରି ପାଇଁ ଟଙ୍କା, ଦୁର୍ଘଟଣାରେ 6 ଲକ୍ଷ, ଜେନେରାଲ ଡେଥରେ 4 ଲକ୍ଷ, ପିଲା ପଢ଼ିବା ପାଇଁ 40,000 ଟଙ୍କା, କ'ଣ କ'ଣ ନ କରିଥିଲେ, ତାହା ଆଜି ସ୍ଥାଣୁ ଅବସ୍ଥାରେ, ତାର ଅଧ୍ୟକ୍ଷ କେହି ନାହାନ୍ତି। ପରିବହନ ଡ୍ରାଇଭର ଆସୋସିଏସନ କଲ୍ୟାଣ ବୋର୍ଡ ତିଆରି ହେଲା, ତାର ବି ନିଷ୍କ୍ରିୟ, ତାର ଅଧ୍ୟକ୍ଷ ନାହାନ୍ତି। ଅସଂଗଠିତ ଶ୍ରମିକର ଅଧ୍ୟକ୍ଷ କେହି ନାହାନ୍ତି। ଅଧ୍ୟକ୍ଷ ନିଯୁକ୍ତି ଦିଅ, ଅଫିସର ନିଯୁକ୍ତି ଦିଅ, ସେ କଲ୍ୟାଣ ବୋର୍ଡକୁ ସକ୍ରିୟ କରି ସବୁ ପ୍ରକାର ସୁବିଧା ସେଥିରେ ଯୋଗାଇ ଦିଅ। ଇଏ ହେଉଛି ଆମର ଆଜି ଦାବି ଭିତରେ ଏଗୁଡ଼ି ଅନ୍ୟତମ ଦାବି।
ମୁଖ୍ୟମନ୍ତ୍ରୀ ଦିଆଯାଇଛି।
ଏବଂ ଅନ୍ୟ ପୁରା ଶ୍ରମ ବିଭାଗ ନିଷ୍କ୍ରିୟ, ବ୍ଲକଠୁ ଆରମ୍ଭ କରି ଆକୁ କ୍ରିୟାଶୀଳ କର, କଲ୍ୟାଣକାରୀ ଯୋଜନାକୁ କାର୍ଯ୍ୟକାରୀ କର। ଏଇ ଦାବି ଗୁଡ଼ିକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ମଇ ଦିବସରେ ଆମେ ଆହ୍ୱାନ ଦେବୁ, ଆନ୍ଦୋଳନକୁ ଓହ୍ଲେଇବୁ ଏଇ ଦାବି ଗୁଡ଼ିକ। ପ୍ରଫୁଲ୍ଲ ବାବୁ ସଭାପତି।
ପ୍ରଥମ କଥା ହେଲା, କେତେ ମଜୁରୀ ଦିଆଯାଉଛି ନ ଦିଆଯାଉଛି ସେ ହେଲା ଦ୍ୱିତୀୟ। ପ୍ରଥମ କଥାଟି ହେଲା, ଶ୍ରମିକର ଯେଉଁ ମର୍ଯ୍ୟାଦା, ଶ୍ରମିକ ପ୍ରତି ଯେଉଁ ସମ୍ମାନ ଯାହା ରହିବା କଥା, ଇଏ ସରକାର ସେଭଳି ମର୍ଯ୍ୟାଦା ଶ୍ରମିକକୁ ଦେଉନାହିଁ। ଏଠି ମାଲିକମାନେ ଯେତେ ସମ୍ମାନିତ, ଯେଉଁମାନେ ଶୋଷଣ କରୁଛନ୍ତି, ଯେଉଁମାନେ କି ଆମ ଅଞ୍ଚଳର ଲୋକ ନୁହନ୍ତି, ସବୁ ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ଆସିକି ଚେୟାରରେ ବସୁଛନ୍ତି। ମୁଖ୍ୟମନ୍ତ୍ରୀ ଦପ୍ତର ହେଉ, ସେକ୍ରେଟାରୀ ଦପ୍ତର ହେଉ, ତାଙ୍କ ପାଇଁ ଚେୟାର ଖାଲି ରହୁଛି। ଆପଣ କେବେ ଦେଖିଲେଣି କି ଜଣେ ଶ୍ରମିକ ନେତାକୁ ଡାକିକି ଜଣେ ଶ୍ରମିକକୁ ନେଇ ସେଇଭଳି ସମ୍ମାନିତ କରାଯିବ? ଏଇ କଥା ଥରେ ବିଜୁ ଭାବିଲେ, ଯେ ଭାବିକି କହିଲେ ଯେ ଶ୍ରମିକମାନେ ଯେଉଁମାନେ କି ନିର୍ମାତା, ଏଠି ନିର୍ମାତା କଣ୍ଟ୍ରାକ୍ଟର ନୁହେଁ, ଆମେ କଣ୍ଟ୍ରାକ୍ଟରକୁ ନିର୍ମାତା ବୋଲି ଭାବୁଛୁ। ଆଜି ଆମେ ମଧ୍ୟ ସମସ୍ତେ ଜାଣି ଅନୁଭବ ବି କରୁଥିବା, ଯଦି କୋଣାର୍କ ମନ୍ଦିରର ନିର୍ମାତା କିଏ, ଆମେ ସମସ୍ତେ କହିବା ଚୋଡ଼ଗଙ୍ଗ ଦେବ, କିନ୍ତୁ ଧର୍ମପଦ କଥା କେହି କହିବା ନାହିଁ, ବିଶୁ ମହାରାଣା କଥା କେହି କହିବା ନାହିଁ। ଯିଏ ପ୍ରକୃତ ନିର୍ମାଣ କରୁଛି, ଜୀବନ ଦେଉଛି, ତା କଥା କେହି କହୁନାହାନ୍ତି, ତାଙ୍କ ସୁଖ ସୁବିଧା କଥା କୁହାଯାଉ ନାହିଁ। ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ସେଇମାନଙ୍କୁ ତାଙ୍କରି ନାଁ କେବଳ ହେଉଛି।
ବର୍ତ୍ତମାନ ଆପଣ ଯେଉଁଟା ଆମର ସେକ୍ରେଟାରୀ ସୁଭାଷ ବାବୁ କହିଲେ, ଆପଣ ଜାଣିଥିବେ କେତେ ରକମ କାମ ହେଉଛି, ଜାଣିଛନ୍ତି? ବିଭିନ୍ନ ରକମ କାମ ହେଉଛି। ଗୋଟେରେ ଆମର ମଧ୍ୟ ଯେଉଁ ଶ୍ରମିକର ଶ୍ରେଣୀଭୁକ୍ତ ହେଇଛି, unskill, semi skill, skill, high skill। ଆପଣ ଦେଖିବେ, ହାଇ ସ୍କିଲ୍ କାମ ହେଉଥିବ, ଅନସ୍କିଲ୍ର ଦରମା ଦିଆହେଉଥିବ। ଅନେକ ସମୟରେ ରେଗୁଲାର ପୋଷ୍ଟ ଗୁଡ଼ା ଖାଲି ଅଛି, ଆଉଟସୋର୍ସିଂ କରାହେଉଛି। ଆଉଟସୋର୍ସିଂ ମାନେଟା କ'ଣ? କମ୍ ପଇସା ଦେଇକି ସେଇ କାମଟା କରିବା। ସମାନ କାମ ପାଇଁ ସମାନ ମଜୁରୀ, ଏଇଟା କାହିଁ କରାଯାଉନି? କୌଣସି ଜାଗାରେ ଅଛି, ଗୋଟେ ଆଇଏଏସ୍ ଅଫିସର ଯଦି କଲେକ୍ଟର ହେବ, ସେ ଯେଉଁ ଗ୍ରେଡ଼ରେ ଅଛି, ସେ ଯଦି ଏଠି ଜଏଣ୍ଟ ସେକ୍ରେଟାରୀ ହେଲା, ସେ କମ୍ ଦରମା ପାଇବ। ତାର ଯେହେତୁ ସେ ଗ୍ରେଡ଼ରେ ଅଛି, ସେ ପାଇବ। ସେଇଭଳି ଭାବରେ ଶ୍ରମିକମାନେ ଯେଉଁଠି ରହିଲେ ବି ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ସେମାନଙ୍କ ପ୍ରାପ୍ୟ ଦିଆଯାଉ ନାହିଁ। ଆଉ ଅନେକ ସମୟରେ ମଧ୍ୟ ଆପଣ ଜାଣିଥିବେ, ଅନୁଭବ ବି କରିଥିବେ ଯେ ଶ୍ରମିକମାନେ ଯଦି ମାଲିକ ନ ରହିଲେ ଫ୍ୟାକ୍ଟ୍ରି ଚାଲିପାରୁଛି, କିନ୍ତୁ ଶ୍ରମିକ ନ ରହିଲେ ଫ୍ୟାକ୍ଟ୍ରି ଚାଲିପାରିବ ନାହିଁ। ଏଠି କହୁଥିଲେ, ଜଣେ ଟ୍ରାନ୍ସପୋର୍ଟ ଡ୍ରାଇଭର ଯଦି ନ ରହିଲା, ଗାଡ଼ି ଚାଲିପାରିବ କି? କିନ୍ତୁ ଜଣେ ମାଲିକ ନ ରହିଲେ ଗାଡ଼ି ଚାଲିପାରୁଛି। ତାଙ୍କ ପାଖରେ ପଇସା ଥିବାରୁ ସେ ମାଲିକ, କିନ୍ତୁ ପ୍ରକୃତ ମାଲିକ ହେବା କଥା ଡ୍ରାଇଭର, ଯିଏକି ପ୍ରକୃତରେ ଗାଡ଼ି ଚଲାଉଛି। ସେଇଥିପାଇଁ ଗୋଟେ ଆନ୍ଦୋଳନ ମଧ୍ୟ ହେଇଥିଲା ୱେଷ୍ଟବେଙ୍ଗଲରେ, ଆପଣ ଜାଣିଥିବେ, ନକ୍ସଲବାଡ଼ିରେ, ଲଙ୍ଗଳ ଯାର ଜମି ତାର। ଚାଷ ଜଣେ କରିବ, ଆଉ ଉତ୍ପାଦନ ସିଏ ଯିଏ କଲା, ମାଲିକ ଆଉ ଜଣେ ହେଇଯିବ। ଏଠି ଜମିର ମାଲିକାନା ସତ୍ତ୍ୱ ସବୁଠି ସରକାରଙ୍କର। ସରକାର କାହାକୁ ସମସ୍ତଙ୍କୁ ଜମି, ଭୂସଂସ୍କାର ଆଇନରେ ସମସ୍ତଙ୍କୁ ଜମି ଦେବା ସେ ତାଙ୍କର ଦାୟିତ୍ୱ। ସେଇଭଳି କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ଆପଣ ଦେଖିବେ, ଏଭଳି ଏକ ସମାଜ ଆମେ ଗତି କରୁଛୁ, ସରକାର ବ୍ୟସ୍ତ ହୋଇ ପଡ଼ନ୍ତି ଯେ କେମିତି ଏଠି ଗୋଟେ କ୍ୱାର୍ଟର କରିଦେବେ ବା ଗୋଟେ ଗ୍ୟାରେଜ କରିଦେବେ, ଗାଡ଼ିଟା ରହିବ। କିନ୍ତୁ ଆପଣ କେବେ ଦେଖିଛନ୍ତି କି ସରକାର କେବେ କରିଛି ଡ୍ରାଇଭର କେଉଁଠି ରହିବ? ଗ୍ୟାରେଜ ରହିବା ପାଇଁ, ଗାଡ଼ି ରହିବା ପାଇଁ ଗ୍ୟାରେଜ କରିଦେଲେ, ଗାଡ଼ିଟା ମୂଲ୍ୟବାନ, କିନ୍ତୁ ଗୋଟେ ଡ୍ରାଇଭର କିଭଳି ରହିବ, ତା ପାଇଁ କୌଣସି ଜାଗାରେ କେଉଁ ସରକାର ଯୋଜନା କରିନାହାନ୍ତି। ଆମେ ସେଇ କଥା ଉଠାଉ। ଏଠି ଶ୍ରମିକର ମୂଲ୍ୟ ନାହିଁ, ଏଠି ହେଇଛି ଏଇ ଯେଉଁ ମେଟେରିଆଲ୍ସର ମୂଲ୍ୟ ରହୁଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମାନସିକ ସ୍ତରରେ ପରିବର୍ତ୍ତନ ହେଇନାହିଁ। 1886 ମସିହାରୁ ଆନ୍ଦୋଳନ ହେଇଛି। 8 ଘଣ୍ଟା ଡ୍ୟୁଟି କଥା ଯେଉଁ କୁହାଗଲା, ସେତେବେଳେ 8 ଘଣ୍ଟା କଥା କୁହାହେଉଥିଲା। ବର୍ତ୍ତମାନ ପ୍ରତ୍ୟେକ ଲୋକର ମଧ୍ୟ ସମାଜ ପ୍ରତି କର୍ତ୍ତବ୍ୟ ଅଛି, ନିଜ ପରିବାର ପ୍ରତି କର୍ତ୍ତବ୍ୟ ଅଛି, ଅନ୍ୟମାନଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ ଅଛି। ତେଣୁ ଏ 8 ଘଣ୍ଟାଟା କମିବା ଦରକାର। କିନ୍ତୁ 8 ଘଣ୍ଟା କମିବା ପରିବର୍ତ୍ତେ ବର୍ତ୍ତମାନ ୟାକୁ 10 ଘଣ୍ଟା କରାଯାଉଛି। ଆମ ସମୟରେ ଆପଣ ଜାଣିବେ, ଓଡ଼ିଶା ଗୋଟେ ଏଭଳି ରାଜ୍ୟ, ଏଠି ସବୁ କିସମର ଶ୍ରମିକ ଅଛନ୍ତି। ଦେଖିବେ, child labour, bonded labour, migrant labour, ଇଏ ସବୁଯାକ ଏଇଠି ଅଛନ୍ତି। ତାକୁ ନିପାତ କରିବା ପାଇଁ ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ ବହୁ କାର୍ଯ୍ୟକ୍ରମ ନେଇଥିଲେ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସୁଚାରୁ ରୂପେ ଚାଲୁଥିଲା। କିନ୍ତୁ ଇଏ ଆସିଗଲା ପରେ ଆପଣ ନିଜେ ଅନୁଭବ କରିଥିବେ, ଏଇଟା ଗୋଟେ ସ୍ଥାଣୁ ହେଇଯାଇଛି। ଆପଣ ଯିବେ ଲେବର କମିଶନ ଅଫିସକୁ, ଯଦି ଯିବେ, ନିଜେ ଅନୁଭବ କରିବେ ଯେ ଲେବର କମିଶନ ଅଫିସ ନା ଏଟା ଗୋଟେ ସେକ୍ରେଟେରିଏଟର ଗୋଟେ ଡାଇରେକ୍ଟରେଟ୍। ଲେବର କମିଶନ ଅଫିସଟା ସବୁବେଳେ ସଚଳ, ଚଳଚଞ୍ଚଳ। ବର୍ତ୍ତମାନ ଶ୍ରମ ବିଭାଗ, ଆମର ସମୟରେ ଗୋଟେ ଆଲୋଚନା ବେଳେ କୁହାହେଉଥିଲା, ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ଆପଣ ଶ୍ରମିକ କହିଲେ ଖାଲି ଇଣ୍ଡଷ୍ଟ୍ରିଆଲ ୱାର୍କର ନୁହେଁ, ଇଣ୍ଡଷ୍ଟ୍ରିଆଲ ୱାର୍କର ସହିତ ଏଗ୍ରିକଲଚର ୱାର୍କର ମଧ୍ୟ ନିର୍ଭରଶୀଳ। ଆପଣ ଅନୁଭବ କରୁଥିବେ ମଧ୍ୟ, ବିଜୁବାବୁ ଯେତେବେଳେ 11 ଟଙ୍କାରୁ 25 ଟଙ୍କା କଲେ, ସେତେବେଳେ ସମସ୍ତେ ଭାବୁଥିଲେ ଯେ ବୋଧେ କେବଳ ଏଇଟା ଇଣ୍ଡଷ୍ଟ୍ରିଆଲ ୱାର୍କର ପାଇଁ ଲାଗୁ ହେବ। ନା, ୱାର୍କର ଡେଫିନେସନରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଲାଗୁ ହେଲା। ଜଣେ ଶ୍ରମିକ କୃଷକ ପାଇଁ ବି ଲାଗୁ ହେଲା। ଅନେକ କହିଲେ ବୋଧେ ବିଜୁ ପଟ୍ଟନାୟକ ପାଗଳ ହେଇଗଲେ, ଇଏ ଆଉ ଚାଷବାସ କରେଇଦେବେନି। କିନ୍ତୁ ଜଣେ ଶ୍ରମିକର ମଜୁରୀ ବଢ଼ିଲେ ରିଆକ୍ଟ କରୁଛି, ସମ୍ବାଦପତ୍ର ବି ରିଆକ୍ଟ କରୁଛି, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ରିଆକ୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ଦରଦାମ ବୃଦ୍ଧି ହେଉଛି, ଗୋଟେ ସିମେଣ୍ଟ ବ୍ୟାଗ୍ 50 ଟଙ୍କା ଥିଲା, 100 ଟଙ୍କା ହେଲା, ତାର ପ୍ରତିବାଦ ହେଉନି। କିନ୍ତୁ ଶ୍ରମିକର ମୂଲ୍ୟ ଯେତେବେଳେ ମଜୁରୀ ବଢ଼ୁଛି, ଆପଣ ଦେଖିବେ ବିଭିନ୍ନ ସ୍ତରରେ ତା ହେଉଛି ଯେଭଳି କି ଅର୍ଥ ମାନେ ବଜେଟର ସବୁ ଅର୍ଥ ଶ୍ରମିକ ନେଇଗଲେ। ଯଦି ଆଜି ଶ୍ରମିକ ନଥାନ୍ତେ, ଆପଣ ଭାବନ୍ତୁ, ଅନୁଭବ ବି କରିଥିବେ, ଇଏ ଖରାରେ ସରକାର ଛୁଟି କରିଦେଲେ, ସ୍କୁଲକୁ ଯିବେ ନାହିଁ, ପିଲା ଯିବେ ନାହିଁ, ମାଷ୍ଟର ଯିବେ ନାହିଁ, କିନ୍ତୁ ରାସ୍ତା କାମ ଚାଲିଛି କି ନାହିଁ? ଯେଉଁ ଲୋକ ବର୍ତ୍ତମାନ ଯେଉଁ ଶ୍ରମିକ ରାସ୍ତା କାମ କରୁଛି, ପିଚୁ କାମ କରୁଛି, କେବେ ଏ ସରକାର ଭାବିଛି କି ତା ଘରକୁ ରାସ୍ତା ଅଛି କି ନାହିଁ? ଯିଏ ରାସ୍ତା ତିଆରି କରୁଛି ଭୁବନେଶ୍ୱର ଆସିକି, ତା ଗାଁରେ ରାସ୍ତା ନାହିଁ, ତା ଘରକୁ ରାସ୍ତା ନାହିଁ। ଅନ୍ୟର ଘରକୁ ସେ ପକ୍କା କୋଠା କରୁଛି, ତା ଘର ଛପର ପଡ଼ୁନି। ଶ୍ରମିକର ସ୍ଥିତି ବର୍ତ୍ତମାନ ଭାରତବର୍ଷରେ, ଓଡ଼ିଶାରେ ହେଉଛି ଏହା। ତେଣୁ ଶ୍ରମିକ ଯେଉଁ ମର୍ଯ୍ୟାଦା ପାଇ ଗୋଟେ ମଣିଷ ପରି ବଞ୍ଚିବ, ସ୍ୱାଭିମାନ ମଣିଷ ପରି ବଞ୍ଚିବ, ଗୋଟେ ସଭ୍ୟ ମଣିଷ ହିସାବରେ ବଞ୍ଚିବ, ସେ କଥା ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ। ପୁନଶ୍ଚ ଆପଣ ଜାଣିଥିବେ, କେତେକ କାମ ହାଜାର୍ଡସ୍ କାମକୁ ଚାଇଲ୍ଡ ଶିଶୁ ଶ୍ରମିକମାନେ କରିପାରିବେ ନାହିଁ। କେତେକ କାମକୁ କୁହାହେଇଛି କେବଳ ଏଇ କାମକୁ ଅମୁକ ଲୋକ ଶ୍ରମିକ କରିବେ। କିନ୍ତୁ ବର୍ତ୍ତମାନ ଦେଖାହେଉଛି ସେ ସବୁ ପନ୍ଥା କିଛି ନାହିଁ। ଶିଶୁ ଶ୍ରମିକ ବି ଯାଇକି ବାଣ ଦୋକାନରେ କାମ କଲେଣି। ଆପଣ ଦେଖୁଥିବେ, ବାଣ ଫୁଟିକି ପିଲା ମଲେଣି। ଆଉ ମହିଳାମାନେ ମଧ୍ୟ ରାତିରେ, ଦିନ ବେଳେ ତ ସେଫ୍ଟି ସିକ୍ୟୁରିଟି ନାହିଁ, ପୁଣି ରାତିରେ ମଧ୍ୟ ସେମାନେ ଡ୍ୟୁଟି କରିବେ। ଆପଣ ଚିନ୍ତା କରନ୍ତୁ, ଯଦି ଆମ ସ୍ତ୍ରୀ ହେଇଥାନ୍ତା, ଆମେ ଏଲାଉ କରନ୍ତି କି? କାମ ପଛକେ ନ ହଉ, ପଇସା ନ ଆସୁ, ସ୍ତ୍ରୀ କେମିତି ସୁରକ୍ଷିତ ରହିବ ତାର ସମସ୍ତଙ୍କ ଏଇଟା ଦାୟିତ୍ୱ। କିଭଳି ଭାବରେ ସରକାର କହୁ ଯେ କି ସୁରକ୍ଷା ଦେଇଛି, ଯାହାଫଳରେ ମହିଳାମାନଙ୍କୁ ରାତିରେ ଚାକିରି କରିବା ପାଇଁ ନିଯୁକ୍ତି ଦେବା ପାଇଁ କୁହାହେଇଛି? ପୂର୍ବରୁ ଯେଉଁମାନେ ନିଷ୍ପତ୍ତି ନେଇଥିଲେ, ସେ ଏଭଳି ବୋକା ଥିଲେ? ତେଣୁ ଏମାନେ ଯେଉଁଗୁଡ଼ା ନିଷ୍ପତ୍ତି ନେଉଛନ୍ତି, ଇଏ ଶ୍ରମିକ ବିରୋଧୀ ନିଷ୍ପତ୍ତି ନିଆହେଉଛି। ଆପଣ ଜାଣିଥିବେ, ମଜୁରୀ ଡିଏଟା ସରକାର ବଢ଼େଇ ବଢ଼ିକା ଚାଲିଛି, ଯେଉଁମାନେ ସରକାରୀ କର୍ମଚାରୀ। ଆପଣ କେବେ ଶୁଣିଲେଣି କି ଯେ ଯେତେବେଳେ ଦରଦାମ ବଢ଼ୁଛି, ସେଇ ଅନୁସାରେ ମଧ୍ୟ ଯେଉଁମାନେ ଶ୍ରମିକ ସେମାନଙ୍କର ବି ବଢ଼ିବା ଉଚିତ? ଆପଣ କେତେ ଥର ଦେଖି ଜାଣିଲେଣି ଖବରକାଗଜରେ ଡିଏ ବଢ଼ିଛି? ଆପଣ ତ ଜଣେ ଜଣେ ସାମ୍ବାଦିକ, ମୁଁ ବେଳେବେଳେ କହେ, କିଏ ଭାବିବେନି ଯେ ମୁଁ ଆପଣଙ୍କୁ ଟେକିକି କହୁଛି। ବର୍ତ୍ତମାନ ଆପଣ ଗୋଟିଏ ଶ୍ରେଣୀ ବର୍ତ୍ତମାନ ଅତି ନେଗ୍ଲେକ୍ଟେଡ୍। ଆପଣଙ୍କ ଯେଉଁ କ୍ୟାଟେଗୋରୀ ଅଫ୍ ଆମର ଏମ୍ପ୍ଲୟିଜ୍ ଅଛନ୍ତି, ଆପଣ କେଉଁ କ୍ୟାଟେଗୋରୀ ଭିତରେ ଯାଉଛନ୍ତି?
ସାର୍, ଆପଣ ତ 24 ବର୍ଷ ସରକାରରେ ଥିଲେ, ସାମ୍ବାଦିକଙ୍କ ପାଇଁ ଟିକେ ସୁବିଧା କଲେନି?
ଶୁଣନ୍ତୁ, ଆମେ ଉଦ୍ୟମ, ନା, ଆପଣ ଯେଉଁ କଥା କହୁଛନ୍ତି, ଆମେ ଯେ ସେଥିରେ ସମ୍ପୃକ୍ତ ନୋହୁ, ସେଟା ଆପଣ, ଆମେ ଯେ ଦୋଷୀ ନୋହୁ, ମୁଁ ପୁରା ନିର୍ଦ୍ଦୋଷୀ ବୋଲି କହିବି ନାହିଁ। କିନ୍ତୁ ଆପଣ ନିଜେ
ତାମାନେ ଆପଣ ମାନୁଛନ୍ତି ଆପଣ ଦୋଷୀ?
ଶୁଣନ୍ତୁ, ଆପଣ ନିଜେ ବି ଜାଣିଥିବେ।
ଯାହା କରିବାର ଥିଲା ସାର୍।
ନା, ଆପଣ ନିଜେ ଜାଣିଥିବେ, ଆମ ସମୟରେ ଏ ଯେଉଁ ଆମେ ବାରମ୍ବାର କହିଛୁ ଯେ ସାମ୍ବାଦିକମାନଙ୍କୁ ଗୋଟିଏ ଡିପାର୍ଟମେଣ୍ଟ ଭିତରେ ଆବଦ୍ଧ ରଖ। ଆପଣ ଜଣେ ଲେବର ଡିପାର୍ଟମେଣ୍ଟ ଆଇଡେଣ୍ଟିଫିକେସନ୍ କରିବ, I&PR ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବ। ଆପଣ ଗଲାବେଳକୁ ଆପଣ ନିରପେକ୍ଷ ଭାବରେ ଆମେ ଏଠି ଆଲୋଚନା କରିବା ଯେ ଲେବର ଡିପାର୍ଟମେଣ୍ଟ ଆମ ସମୟରେ ମଧ୍ୟ ଆପଣ ଜାଣିଥିବେ।
ସାର୍, ଦାଦନ ମୁକ୍ତ ଓଡ଼ିଶା କରିପାରିଲେ କି ସାର୍?
ଶୁଣନ୍ତୁ,
ବିଜେପି ଅଭିଯୋଗ କରୁଛି, ବିଜେପି କହୁଛି ଯେ 24 ବର୍ଷର ଗୋଟେ ସ୍ଥିର ସରକାର ଦାଦନ ମୁକ୍ତ ଓଡ଼ିଶା ଗଠନ କରିବାରେ ବିଫଳ ହେଲା। ଆମେ ତ ଏବେ 2 ବର୍ଷ ହେଲା।
ବିଫଳ ହେଇନୁ ଆମେ।
ବିଫଳ ନାହିଁ।
ଆମେ ସଫଳତାର ସହିତ କରିଛୁ।
କେମିତି କରିଥିଲେ?
ସଫଳତା କରିଛୁ କାହିଁକି?
ଗୁଜୁରାଟରେ ଆପଣଙ୍କ ଲୋକ ବା ଗୁଜୁରାଟରେ କାମ କରୁଛନ୍ତି।
ଅନାନ୍ତୁ, ଅନାନ୍ତୁ, ଗୁଜୁରାଟ କଥା ଯଦି କହିବେ, ଶୁଣନ୍ତୁ, ଆପଣ ତା ଡେଫିନେସନ ଟିକେ ବୁଝନ୍ତୁ। ଆମ ୱାର୍କର ଯାଉଛନ୍ତି ସ୍କିଲ୍ ୱାର୍କର।
ଆଉ ଟିକେ ବୁଝେଇ ଦିଅନ୍ତୁ ସାର୍।
ଆଏ, ବୁଝେଇଦେଲି ପରା ଆପଣଙ୍କୁ। ଆମ ୱାର୍କର ଯଦି ଯାଉଛନ୍ତି, ସ୍କିଲ୍ ୱାର୍କର ଯାଉଛନ୍ତି। ଗୁଜୁରାଟ ଏତେ ଦେଶପ୍ରେମୀ ନୁହଁ, ବସ୍ ଲଗେଇ ନଉଛି, କରୋନାରେ ରାସ୍ତାରେ ଛାଡ଼ିଦେଲା, ଆସିନେଲା। ଆମ ସ୍କିଲ୍ ୱାର୍କର ଯାଉଛନ୍ତି।
ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ଫେରିଯିବେ 10 ବର୍ଷ ତଳକୁ। ଗୁଜୁରାଟର ମୁଖ୍ୟମନ୍ତ୍ରୀ, ଗୁଜୁରାଟର ମନ୍ତ୍ରୀ ଯେତେବେଳେ ପ୍ଲେଗ ରୋଗ ହେଲା, ଆପଣ ଜାଣିଥିବେ, ସୁରତରେ ଆମ ଶ୍ରମିକମାନେ ପଳେଇ ଆସିଲେ, ତାଙ୍କ ଇକୋନୋମି ଫେଲ୍ କରିଗଲା। ସେମାନେ ଆସିକି ବ୍ଲକ ବ୍ଲକ ବୁଲିଲେ ଯେ ଆପଣଙ୍କ ସବୁ ସୁବିଧା ସୁଯୋଗ ଆମେ କରିବୁ, ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ, ଶ୍ରମିକମାନଙ୍କୁ, ସେମାନେ ଯିବେ। ବିଜୁବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ, ପଟେଲ ଥିଲେ ସେତେବେଳେ ଚିଫ୍ ମିନିଷ୍ଟର ଗୁଜୁରାଟର, ଏବଂ ସେତେବେଳେ ଲେବର କମିଶନର ହେଉଛି ବିନୟ ମିଶ୍ର, ମୁଁ ହେଲି ଲେବର ମିନିଷ୍ଟର। ଆମେ ସବୁ ପ୍ରତ୍ୟେକ ପଞ୍ଚାୟତ ଗସ୍ତ କଲୁ ଏବଂ ବ୍ଲକ ଗସ୍ତ କଲୁ ଗଞ୍ଜାମ ଜିଲ୍ଲାର ମୁଖ୍ୟତଃ, ଏବଂ ତାଙ୍କୁ ବୁଝିଲା ପରେ ତାଙ୍କର ଯେଉଁ ଦାବି ଥିଲା, ଏଇ ଏଇ କଲେ ଆମେ ଫେରିବୁ।
ନା, ସେ କଥା ସାଙ୍ଗରେ ଦାଦନ ମୁକ୍ତ ଯାହା ବିଜେଡି କରିଥିଲା, ନବୀନ ବାବୁ କରିଥିଲେ, ଆଜି ଆଙ୍କ ପରିମାଣ କଣ?
ଆପଣ
ଆମେ ତ ମୁକ୍ତ କରିବା ପାଇଁ ସେ ବ୍ଲକକୁ ସବୁ ଜିଲ୍ଲାକୁ ଫୋକସରେ ଆଣିଥିଲୁ।
ସମାଧାନ କରିଥିଲୁ ତାଙ୍କ ସମସ୍ୟା ଯେତିକି ବାଟ। ଇଏ ମୁକ୍ତ କରିବା ପାଇଁ କହିଥିଲେ ଦି ପାଦ ଚଢ଼ିକି, ଆଜି ମୁକ୍ତ କ'ଣ ହେଲା 2.5 ବର୍ଷ ଭିତରେ?
ନା, ସେଇଠି ମଧ୍ୟ ଆପଣ ଜାଣିଥିବେ, ଏଇଟା ଗୋଟେ ଏକାଡେମିକ୍ ଡିସ୍କସନ୍ ଯେ ପ୍ରତ୍ୟେକ ବ୍ଲକରେ ଜଣେ ଇନ୍ସପେକ୍ଟର ରହିବେ, ଲେବର ଇନ୍ସପେକ୍ଟର ରହିବେ। ତାକୁ ମଧ୍ୟ ଆରମ୍ଭ ହେଇଥିଲା। ଆପଣ ବ୍ଲକ ଲେବର ଇନ୍ସପେକ୍ଟର ଦୂର କଥା ଅଛି, ଆଗେ ଡିଷ୍ଟ୍ରିକ୍ଟ ଲେବର ଅଫିସର ସିନା। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ସମୟରେ ପ୍ରତ୍ୟେକ ବ୍ଲକରେ ଗୋଟେ ଇନ୍ସପେକ୍ଟର।
କିଛି ବ୍ଲକରେ କାମ ଆରମ୍ଭ ହେଇଥିଲା।
କାମ ଆରମ୍ଭ ହେଇଥିଲା। ତେଣୁକରି ଆପଣ ନିଜେ ଅନୁଭବ କରତେ, 11 ଟଙ୍କାରୁ 25 ଟଙ୍କା ମଜୁରୀ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟରେ ମଧ୍ୟ କରିପାରିନଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ବିଜୁ ପଟ୍ଟନାୟକ କମ୍ୟୁନିଷ୍ଟ ହେଇଗଲେ କି? କୌଣସି ରାଜ୍ୟର ସେ ସମୟରେ କୌଣସି ରାଜ୍ୟ 11ରୁ 25 ମଜୁରୀ କରିବା ସମ୍ଭବ ନଥିଲା। ଖାଲି ସେତିକି ନୁହେଁ, ଏବଂ ତାଙ୍କ ପ୍ରତି ଯେଉଁ ସମ୍ମାନ ଦେବା ପାଇଁ ବିଜୁବାବୁ ମଧ୍ୟ କହିଥିଲେ ଯେ ଶ୍ରମିକମାନେ ମଧ୍ୟ ସମ୍ମାନିତ ହେବା ଉଚିତ, ଯେମିତି ସାହିତ୍ୟିକମାନେ ସମ୍ମାନିତ ହେଉଛନ୍ତି, ଅନ୍ୟମାନେ ସମ୍ମାନିତ ହେଉଛନ୍ତି, ଶ୍ରେଷ୍ଠ ଶ୍ରମିକ ଯିଏ ତାଙ୍କୁ ତମେ ସମ୍ମାନିତ କର ଏ ଶ୍ରମିକ ଦିବସ।
ଆମେ କରିଥିଲୁ 5 ବର୍ଷ ଧରିକି 50,000 ଟଙ୍କା ଆୱାର୍ଡ ଦଉଥିଲୁ, ବିଜୁ ବାବୁ ଶ୍ରମିକ ଆୱାର୍ଡ ତାଙ୍କୁ ଦଉଥିଲୁ। ତାଙ୍କର 3 ବର୍ଷ ବନ୍ଦ କରିକି ଏ ବର୍ଷ ତାଙ୍କ ନାଁ ପରିବର୍ତ୍ତନ କରି ଆରମ୍ଭ କରୁଛନ୍ତି।
ଆଉ ଏଠି ଆପଣ ନିଜେ ଅନୁଭବ କରୁଥିବେ, ଏମାନେ କେବଳ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ଛଡ଼ା ଅନ୍ୟ କିଛି ନାହିଁ। ବିଜୁ ପଟ୍ଟନାୟକ କେବେ ନିଜେ କହିଥିଲେ କି ମୋ ନାଁରେ ତମେ କର? ନା, ବିଜୁ ପଟ୍ଟନାୟକ ସମସ୍ତେ ସେଟା ବିଜୁ ପଟ୍ଟନାୟକ କାମ କରିଯାଇଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ନାଁରେ କୋଉଠି ନିଜେ କହିନାହାନ୍ତି ମୋ ନାଁରେ ତମେ ଦଳ କର, ମୋ ନାଁରେ ସ୍କୁଲଟେ କର, ମୋ ନାଁରେ କଲେଜଟେ କର। ସିଏ ସବୁବେଳେ କଳିଙ୍ଗ, ଓଡ଼ିଶାର ଅନ୍ୟ ନାମ କଳିଙ୍ଗ, ଯେକୌଣସି କାମ ସେ କରିଛନ୍ତି, କଳିଙ୍ଗ ପ୍ରାଇଜ୍, କଳିଙ୍ଗ ଆୱାର୍ଡ଼, ଆପଣ ଜାଣିଥିବେ ବିଶ୍ୱର ଏକମାତ୍ର award to popularise science among the common man, ଦ୍ୱିତୀୟ ଆୱାର୍ଡ଼ ପୃଥିବୀରେ ନାହିଁ। ତାକୁ ମଧ୍ୟ ସେ ଦେଇଛନ୍ତି, କିନ୍ତୁ ତାଙ୍କ ନାଁରେ ସେ କରିନାହାନ୍ତି କି ସେ କେବେ ନିଜେ ବି ମଧ୍ୟ ସେ ଆୱାର୍ଡ଼ ଦେଇନାହାନ୍ତି। ସେ ସବୁବେଳେ ଆୱାର୍ଡ଼ ଅନ୍ୟମାନେ ଦେଇଛନ୍ତି। ମୋର କହିବା କଥା ହେଇଛି, ବିଜୁବାବୁଙ୍କଠୁ ଏମାନେ ଶିଖିବା ଉଚିତ। ବିଜୁବାବୁ ଯେଉଁ 25 ଟଙ୍କା ମଜୁରୀ କଲେ, ସେ କେଉଁ ମାଲିକକୁ ପଚାରିକି 25 ଟଙ୍କା ମଜୁରୀ କରୁଛନ୍ତି? ଏମାନେ ମାଲିକକୁ ପଚାରୁଛନ୍ତି ଲାଭ ହେବ କ୍ଷତି ହେବ। ସେ ପଚାରିଥିଲେ ଆଦିବାସୀ ମହିଳାକୁ, ଜଣେ ସାଧାରଣ କର୍ମଚାରୀକୁ, ଶ୍ରମିକକୁ, ଯେ ସିଏ କହୁଛି, ବାପା, ଏ ଏତିକି ପଇସାରେ ଚଳିହେବ? କେମିତି ଚଳିବି? ନା କେତେ ହେଲେ ବାବା ମା ହେବ? ସିଏ ଯେଉଁ ପ୍ରସ୍ତାବ ଦେଲା, ସେଇ ପ୍ରସ୍ତାବଟା ତାଙ୍କ ମୁଣ୍ଡରେ ପୁରେଇକି ସିଏ ଆମକୁ କହିଲେ, ତମେ ଲେବର ଆଡ଼ଭାଇଜରୀ ବୋର୍ଡ଼ରେ ଏଟାକୁ ପକେଇ ଯଥାଶୀଘ୍ର ଏଟାକୁ କାର୍ଯ୍ୟକାରୀ କର, 11ରୁ 25 କର। ମୋର କହିବା କଥା ହେଉଛି, ତାଙ୍କର ଯେଉଁ ଭିଜନ, ବିଜୁବାବୁଙ୍କ ଭିଜନ, ସେ ଭିଜନ ଏମାନଙ୍କର ଅଛି। ଆପଣ ଦେଖିଥିବେ କେବେ ବିଜୁବାବୁ ଗୋଟେ ମାନେ ସାଧାରଣ ଲୋକକୁ, ଆପଣ ସେକ୍ରେଟେରିଏଟ୍ ଯାଇଥିବେ, ସେକ୍ରେଟେରିଏଟ୍ ଶ୍ରମିକମାନେ, କର୍ମଚାରୀମାନେ ଗୋଟେ ବିକ୍ଷୋଭ କଲେ, କରିକି ଗୋଟେ ଇଏ ପକେଇଦେଲେ, ତାଙ୍କ ପାଖରେ ପଡ଼ିଲା। ପୋଲିସ ଯେତେ ଦୌଡ଼ିଲା ତାକୁ ଆରେଷ୍ଟ କରିବା ପାଇଁ, ସେ ମୋ ପିଲା, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତା କଥା ବୁଝିବି। ଆପଣ ଭାବନ୍ତୁ, ଏଭଳି ଗୋଟେ ହୃଦୟବାନ ବ୍ୟକ୍ତି ଆଉ ଦ୍ୱିତୀୟ ପାର କିଏ ଆସିପାରିବ? ତା ନାଁକୁ ଉଠେଇବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ଯଦି ଭାରତବର୍ଷରେ କିଏ କରିଥାଏ ମହାତ୍ମା ଗାନ୍ଧୀଙ୍କ ପରେ, ସିଏ ହେଉଛି ବିଜୁ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକ ନାଁଟାକୁ ବୁଡ଼େଇବା ପାଇଁ ପଞ୍ଚାୟତ ଦିବସଟାକୁ ବନ୍ଦ କରିଦେଲେ, ତାଙ୍କ ନାଁଟାକୁ। ଆଜି ସେରକମ ଶ୍ରମିକ ଦିବସ ବିଜୁ ଆୱାର୍ଡ ଦିଆହେଉଥିଲା, ତାକୁ ବି ମଧ୍ୟ ବନ୍ଦ କରିଦେଲେ। ଆମେ କାଲି କହୁଛୁ, ଆମେ ତ କହୁନୁ ଅଟଳ ବିହାରୀ ବାଜପେୟୀଙ୍କ କିଛି ଯଦି ହେଇଛି ତାକୁ ବନ୍ଦ କର, ଆମେ ସେଥିରେ ବିଶ୍ୱାସ କରୁନା। ଯିଏ ଯେଉଁ ସମୟରେ ଥିଲେ କାମ ହେଇଛି। ଆଜି ଆମ ସରକାର ଅଛି, କାଲି ଅନ୍ୟ ସରକାର ଆସିବ। ତେଣୁ ଯିଏ ଯେଉଁ ସରକାର ସେ ନାଁ ବଦଳିବ। ତେଣୁ ସେଇ ଦୃଷ୍ଟିରୁ ଇଏ ସରକାର ଶ୍ରମିକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ ନ କରି ମାଲିକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରୁଛି। ଖାଲି ବଡ଼ ବଡ଼ କଥା ଯେ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ଆପଣ ଦେଖିଥିବେ ଷ୍ଟିଲ୍ ପ୍ଲାଣ୍ଟ କେତେ କର୍ମଚାରୀ କାମ କରୁଛନ୍ତି। ଯେଉଁ ଜମି ଅଧିଗ୍ରହଣ କରାହେଉଛି, ସେ ଅଧିଗ୍ରହଣ ଯେଉଁ ଯିଏ ଯାହାର ଜମି ଯାଉଛି ସେ ନିଯୁକ୍ତି ପାଉଛି କି ନାହିଁ, ଉପଯୁକ୍ତ ମୂଲ୍ୟ ପାଉଛି କି ନାହିଁ, ତାକୁ ଦେଖିବାର ନାହିଁ। ଆମେ ଖୁସି ଯେ ହଁ, ପୋସ୍କୋ ଆସିଗଲା। ଯଦି ପୋସ୍କୋ ଏବେ ଆସିଲା, ପୋସ୍କୋ କାହିଁକି ପଳେଇଥିଲା? କୋଉଥିପାଇଁ ତା ବିରୁଦ୍ଧରେ ଆନ୍ଦୋଳନ ହେଉଥିଲା? କାରଣ ସେ ଏଭଳି ଏକ ଜାଗା ସବୁ ନେଉଛନ୍ତି ଯେଉଁଥିରେ କି ଆମେ ଅଧିକା ଉପାର୍ଜନ କରିପାରୁଛନ୍ତି କୃଷିରେ। ସେଠି ପାନ ପାଉଛନ୍ତି, ମୀନ ପାଉଛନ୍ତି, ସେଠି ଆମେ ନଡ଼ିଆ ପାଉଛନ୍ତି, ଆଉ ବିଭିନ୍ନ ଫସଲ ଉତ୍ପାଦନ କରିକି ଆମେ ଯେତିକି ପାଉଛେ, ସେ ଜାଗାକୁ ଯଦି ଆମେ ବିକୁଛୁ ଗୋଟେ ଇଣ୍ଡଷ୍ଟ୍ରିକୁ, ଆମେ ସେତିକି ପାଇବୁ ନାହିଁ। ସେଇ ଦୃଷ୍ଟିରୁ ମେ ଡେର ଯେଉଁ ତାତ୍ପରତା ଅଛି, ତାତ୍ପର୍ଯ୍ୟତା ଅଛି, ଯେଉଁ ଗୁରୁତ୍ୱ ଅଛି, ତାକୁ ଇଏ ସରକାର, ଯିଏ ବିଜେପି ସରକାର କେବେ ବୁଝିପାରିବ ନାହିଁ। ତାକୁ କେବଳ ସାମ୍ୟବାଦୀ ଚିନ୍ତାଧାରା, ସମାଜବାଦୀ ଚିନ୍ତାଧାରା, ଶ୍ରମିକ ସ୍ୱାର୍ଥକୁ ଯିଏ ଯେଉଁମାନେ ଦେଖନ୍ତି ଯେଉଁ ସରକାର, ସେଇ କେବଳ ଆର ମହତ୍ଵ ବୁଝିପାରିବେ। ତେଣୁ ସେଇ ଦୃଷ୍ଟିରୁ ଆଗାମୀ ମଇ ଦିବସଟିକୁ କିଭଳି ଭାବରେ ସବୁ ଶ୍ରମିକ ଏକାଠି ହେଇ ଏକ ଜୋରଦାର ଆନ୍ଦୋଳନ କରିବେ ଏବଂ ସେ ଆନ୍ଦୋଳନ ଆପଣ ଜାଣିଥିବେ, ଅତୀତରେ ମଧ୍ୟ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ବିଭିନ୍ନ କ୍ଷେତ୍ରରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି, ମଜୁରୀ ବୃଦ୍ଧିଠୁ ଆରମ୍ଭ କରି, ଯେଉଁମାନେ ଆମର ଅଛନ୍ତି ସ୍କିମ୍ ୱାର୍କର୍ସ ଅଛନ୍ତି, ତାଙ୍କୁ ଶ୍ରମିକ ମାନ୍ୟତା ଦେବାଠୁ ଆରମ୍ଭ କରି, ସାମ୍ବାଦିକ ବନ୍ଧୁମାନଙ୍କର ଦାବି ଯେଉଁ ରହିଛି ପେନସନ୍, ତାଙ୍କ ଦାବିଠୁ ଆରମ୍ଭ କରି ସବୁ କଥା ଯେଉଁ 10ଟି ସେଣ୍ଟ୍ରାଲ
ଦାବି ଆପଣ ଉଠେଇବେନି? 24 ବର୍ଷ ଉଠେଇଲେନି, ଆଜି କାହିଁ ଉଠେଇବେନି? ସାମ୍ବାଦିକ ଦାବି ଆପଣ ଛାଡ଼ିଦିଅନ୍ତୁ।
ନା, ଆମେ ଶୁଣନ୍ତୁ।
କଥା ଉଠାନ୍ତୁ।
ନା, ଆମେ ଶୁଣନ୍ତୁ, ଆମେ କିଏ? ଆମେ ଆପଣ ଭଳି ଜଣେ ସାଧାରଣ ଲୋକ। ଆମେ ଯେ ଶୁଣନ୍ତୁ, ଆପଣ 24 ନିଶ୍ଚିତ ଭାବରେ ଆମେ ଯେ ସବୁ କରିଦେଇଛୁ କହିବୁ ନାହିଁ, କିନ୍ତୁ ଆମେ ଯାହା କରୁଛୁ ଅନ୍ୟମାନେ ତା କରୁନାହାନ୍ତି।
ଆପଣ ସରକାର ଥିଲା ବା 24 ବର୍ଷ।
ଆମେ ଯେତିକି କଥା କରନ୍ତୁ ଯେତିକି ଆମେ ଆମକୁ ଯେତିକି ଆମେ ଆଦାୟ କରିଦେଇଛୁ, ଶ୍ରମିକମାନଙ୍କର ଇନ୍ସୁରାନ୍ସ କଭରେଜଠୁ ଆରମ୍ଭ କରି ତାଙ୍କ ପ୍ରୋଟେକ୍ସନ ପାଇଁ, ପିଲା ପଢିବା ପାଇଁ, ଆକ୍ସିଡେଣ୍ଟାଲ ବେନିଫିଟ ପାଇଁ, ସେତିକି କରନ୍ତୁ।
ଆମେ ଯେତିକି ତା କରୁଛୁ।
ଆପଣ
ଆମେ ଯେତିକି କଥା କରିଛୁ, ଆଜି ଏ ଗଭର୍ଣ୍ଣମେଣ୍ଟରୁ ଆଦାୟ କରନ୍ତୁ। ଆମେ ସାହାଯ୍ୟ କରିବୁ ଆମେ।
ଟ୍ରଲି ରିକ୍ସା ଚାଳକ ସଂଘର ପ୍ରେସିଡେଣ୍ଟ ଥିଲେ କଟକରେ। ଆପଣ ସରକାର ଆସିଲା ପରେ ସେମାନଙ୍କ ପାଇଁ କଣ କରୁଛନ୍ତି?
ସେମାନେ ପାଇଁ କରିନୁ।
କଣ କରୁଛନ୍ତି ଟିକେ କୁହନ୍ତୁ।
ସେମାନଙ୍କ ପାଇଁ ପରା ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଆମେ କଲ୍ୟାଣ ବୋର୍ଡ ତିଆରି କରିଛୁ। ଆପଣ ଯଦି ଇତିହାସ ନ ପଢୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଅନଅର୍ଗାନାଇଜ ୱାର୍କର୍ସ ୱେଲଫେୟାର ବୋର୍ଡ ନଥିଲା, କରିଛୁ। ଯେଉଁମାନେ ଟ୍ରଲି ରିକ୍ସା, ଅଟୋ ସେଥିରେ ସମ୍ପୃକ୍ତ ହେବେ ଏବଂ ଟ୍ରାନ୍ସପୋର୍ଟ ଫେଡେରେସନ, ଯେଉଁ ପରିବହନରେ ଟ୍ରକ୍ ଡ୍ରାଇଭର, ଆଗରୁ କଲ୍ୟାଣ ବୋର୍ଡ ଥିଲା ଓଡ଼ିଶାରେ, ତାମିଲନାଡୁରେ ଥିଲା, ୱେଷ୍ଟବେଙ୍ଗଲରେ ଥିଲା, ଆମେ ଓଡ଼ିଶାରେ କରିଥିଲୁ ଆମ ପିରିୟଡ଼ରେ ଡ୍ରାଇଭରମାନଙ୍କ ପାଇଁ। ସେ ଦାବିରେ ରଖିଛୁ ଯେ ଏଇ କଲ୍ୟାଣ ବୋର୍ଡଟାକୁ କ୍ରିୟାଶୀଳ କର। ଟ୍ରଲି ରିକ୍ସା, ଅଟୋ ସମସ୍ତେ କଭରେଜ ଜାଣିଥିଲୁ। ଏ କଲ୍ୟାଣ ବୋର୍ଡ ଆପଣ ଦେଖିଥିଲେ, ଆମ ବିଜୁ ଜନତା ଦଳ ସମୟରେ କରିଛି। ନବୀନ ବାବୁ 104 ଟଙ୍କା ମିନିମମ୍ ୱେଜ୍ ବଢ଼ିଛି ଏକାଳୀନ। ମତେ ଗୋଟେ ଏକ୍ଜାମ୍ପଲ ଦେଖାନ୍ତୁ, 50 ବର୍ଷ ଓଡ଼ିଶା ଇତିହାସରେ କିଏ 104 ଟଙ୍କା ଏକାଥରେ ବଢ଼େଇଛି? ବିଜୁ ବାବୁ 11 ଟଙ୍କାରୁ 25 ଟଙ୍କା କରିଥିଲେ, ତାପରେ ନବୀନ ବାବୁ ରିପିଟେସନ କଲେ।
ତାହେଲେ ଡ୍ରାଇଭର ସଂଘମାନେ କାହିଁକି ଆନ୍ଦୋଳନ କରୁଥିଲେ?
ହଁ, ସେଇ ଯୋଉ କଲ୍ୟାଣ ବୋର୍ଡ ଆମେ କରିକି ଯେତିକି କଥା ଦେଇଛୁ, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ବର୍ତ୍ତମାନ ସବୁ ବନ୍ଦ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ନାହାନ୍ତି। ଭାଇ, ଟିକେ ଦୟା ନା, ମୋ କଥା ଶୁଣନ୍ତୁ, ରିପ୍ଲାଏ ଶୁଣନ୍ତୁ।
ସରକାର ଥିଲା।
ପ୍ରଶ୍ନ କଲେ କାହିଁକି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନାହିଁ? ମୁଁ ତ 6 ବର୍ଷ ଥିଲି, ଓଡ଼ିଶା ଭାରତବର୍ଷର ମଡେଲ ଥିଲା, 2000 କୋଟି ଟଙ୍କା ବେନିଫିଟ ଦେଇଥିଲୁ। ଆଜି କାହିଁକି ନିଷ୍କ୍ରିୟ? ଆଜି କାହିଁକି ଡ୍ରାଇଭର କଲ୍ୟାଣ ବୋର୍ଡ ତିଆରି ହେଲା, କାହିଁକି ନବୀନ ବାବୁ କାର୍ଯ୍ୟକାରୀ କଲେ, ବର୍ତ୍ତମାନ କାହିଁକି ବନ୍ଦ? କାହିଁକି ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ କାହିଁକି ବର୍ତ୍ତମାନ ନିଷ୍କ୍ରିୟ? ଆମେ ସେଇ କଥାଟା ଆପଣମାନଙ୍କ ବିଚାର ଧାରାରେ ଥୋଉଛୁ। ସମସ୍ତେ ମିଶିକି ଫାଇଟ୍ କରିବାକୁ ପଡ଼ିବ। ସେ ପାର୍ଟରେ କହୁଛୁ, ବାହାର ଶ୍ରମିକ ଯେଉଁମାନେ ଅଛନ୍ତି, ଆମେ ଛଅଟା ଷ୍ଟେଟରେ ହେଲ୍ପ ଡେସ୍କ କରିଥିଲୁ।
ଖାଲି ଗୋଟେ ମିନିଟ୍ ତ ଯିବ। ମୁଁ ଟିକେ ମାନେ ଏଟା ଆମର ଏକାଡେମୀ ଡିସ୍କସନ୍ ହେଉଛି। ଏକାଡେମୀ ଡିସ୍କସନ୍ରେ ମାଇଗ୍ରେଣ୍ଟ ଲେବର କାହାକୁ କୁହାଯାଉଛି? ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯେଉଁମାନେ ଯାଉଛନ୍ତି, ମାଇଗ୍ରେଣ୍ଟ ଲେବର କହୁଛୁ। ଏବଂ ନନ୍ଦିନୀ ଶତପଥୀଙ୍କ ପିରିୟଡ଼ରେ ଆପଣ ଜାଣିଥିବେ ଏଇ ସମସ୍ୟାଟା ଆସିଲା, ଯାହାଫଳରେ ସେତେବେଳେ ନନ୍ଦିନୀ ଶତପଥୀ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏଇ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ଆକ୍ଟଟା କଲେ। ଏବଂ ଯାହାର ଆପଣ ଅନୁଭବ କରିଥିବେ, ଓଡ଼ିଶା ଷ୍ଟେଟ୍ର ଆଇନ କେବେ ହେଲେ ଅନ୍ୟ ଷ୍ଟେଟ୍ରେ କାର୍ଯ୍ୟକାରୀ ହେଇପାରିବ ନାହିଁ। ସେଥିପାଇଁ ପ୍ରସ୍ତାବ ଦିଆଯାଇଥିଲା ଓଡ଼ିଶା ସରକାର ତରଫରୁ, ଗୋଟେ ଜାତୀୟ ସ୍ତରରେ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର ଆକ୍ଟ ତମେ କର, ଯେଉଁଟାକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ହେଇପାରି ନାହିଁ। ଆମ ଲେବର କମିଶନର, ଆମ ଲେବର ମେସିନାରୀ, ଏମାନେ ଯାଇକି ସେଠି ଖୋସାମତ କରିପାରନ୍ତି। ଆମେ ମଧ୍ୟ ତିନିଟା ଆମ ସମୟରେ ତିନି ଜାଗା
ଛଅଟା, ଆପଣ ଯୋଉ କହୁଥିଲେ, ଛଅଟା ଷ୍ଟେଟରେ ହେଲ୍ପ ଡେସ୍କ କରି ଯୋଉ ଦୁର୍ଘଟଣାର ସମ୍ମୁଖୀନ ହଉଥିଲେ ସେ ରାଜ୍ୟରେ, ଆନ୍ଧ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଛଅଟାରେ ହେଲ୍ପ ଡେସ୍କ ତିଆରି ହେଇଥିଲା। ଆଜି କାହିଁକି ତାହା ସକ୍ରିୟ ହଉନାହିଁ?
ଶ୍ରମିକ ପାଇଁ ବର୍ଷରେ କେବଳ ଦିନଟିଏ ନା 364 ଦିନ ବି ଆନ୍ଦୋଳନ କରିବାର ଆବଶ୍ୟକତା ଅଛି?
ଆମର 365 ଦିନ ଆନ୍ଦୋଳନ ହୁଏ। ଆଜି ଆପଣମାନଙ୍କୁ କାହିଁକି ଡାକିଛୁ? ଡାକିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶ୍ରମିକ ଦିବସ। ପ୍ରତିବର୍ଷ ସରକାର କିଛି ଶ୍ରମିକ କଲ୍ୟାଣ ଯୋଜନା ଘୋଷଣା କରନ୍ତି। ଏଇ ଦାବି ଗୁଡ଼ିକ ଥୋଇଛୁ, ସରକାର ଆ ଭିତରୁ ବିଚାର କରି କିଛି ଘୋଷଣା କରନ୍ତୁ, ସେଇଥିପାଇଁ।
ଶ୍ରମିକର ଦୈନିକ ମଜୁରୀ ବଢିବାର ଆବଶ୍ୟକତା ଅଛି କି?
ବହୁତ ଆବଶ୍ୟକତା ଅଛି, ଯୋଉଥିପାଇଁ ଦାଦନ ସମସ୍ୟା ବଢୁଛି। ଯୋଉ କୁହାଯାଉଛି ୱେଜ୍ ଭାରିଏସନ ହେଲେ ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ସେ ରାଜ୍ୟ ଶ୍ରମିକ ଯାତାୟାତ କରିବେ। କାରଣ ୱେଜ୍ କଥା ହଉଛି, ମଜୁରୀ କଥା ହଉଛି। ଆମେ କହୁଛୁ ମିନିମମ୍ ୱେଜ୍ ଆବଶ୍ୟକତା। ବର୍ତ୍ତମାନ ମାର୍କେଟ ରେଟ୍ ଦେଖୁଛନ୍ତି, 476 ଟଙ୍କାରେ କ'ଣ ଆପଣ ଘରୋଇ ଭାବରେ ଯଦି ମୁଁ ଭୁବନେଶ୍ୱରରେ ଗୋଟେ ଶ୍ରମିକକୁ ଡାକୁଛି ଏ ଘରେ କାମ କରିବା ପାଇଁ, ତାକୁ ମୁଁ ଦଉଛି 650 ଟଙ୍କା। ବେସରକାରୀ ଭାବରେ ସରକାରୀ ଘୋଷଣା ହେଉଛି 476 ଟଙ୍କା। ଆଜି ତାର ଫରକ କାହିଁକି ପଡ଼ିବ? ରାଜ୍ୟ ସରକାର 800 ଟଙ୍କା ମିନିମମ୍ ୱେଜ୍ ଘୋଷଣା କରନ୍ତୁ।
ଫର ଅନସ୍କିଲ୍ ଲେବର।
ଅନସ୍କିଲ୍ ଲେବର, ତାପରେ skill, semi skill, high skill, ଚାରିଟା କାଟେଗୋରୀ ଶ୍ରମିକମାନେ ଅଛନ୍ତି ଓଡ଼ିଶାରେ। ଓଡ଼ିଶା ସରକାରଙ୍କର ନିର୍ଦ୍ଧାରଣ ଅନୁଯାୟୀ ସେ ଅନୁଯାୟୀ ବଢ଼ିବ।
ସାର୍, ଅନେକ କ୍ଷେତ୍ରରେ ଦେଖାଯାଉଛି ଶ୍ରମିକମାନେ ବିନା ସେଫ୍ଟିରେ କାମ କରୁଛନ୍ତି, ତାଙ୍କ ପାଖରେ ସୁରକ୍ଷା କିଟ୍ ରହୁନାହିଁ।
ସେ ଦାୟିତ୍ୱ ଶ୍ରମ ବିଭାଗର, ତାକୁ ଦେଖିବା ଦାୟିତ୍ୱ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।